ବିଜେପି ଛାଡିବେ କି ଅପରାଜିତା? ବିଜେପିରେ ଅଣନିଶ୍ୱାସୀ ହୋଇଗଲେଣି କି ସାଂସଦ? ଏକଥା ଆମେ କହୁନୁ, ଖୋଦ୍ ସାଂସଦଙ୍କ କାର୍ଯ୍ୟକଳାପକୁ ଦେଖି ଲାଗୁଛି। କାହିଁକି ନା ବର୍ତ୍ତମାନ ଏକଘରକିଆ ହୋଇଯାଇଛନ୍ତି ଅପରାଜିତା। ନା ତାଙ୍କୁ ମିଳୁଛି ରାଜ୍ୟ ବିଜେପିର ସମର୍ଥନ, ନା ମିଳୁଛି କେନ୍ଦ୍ରୀୟ ନେତାଙ୍କ ସହଯୋଗ। ସବୁବେଳେ ଏକାକୀ ଆଗେଇ ଚାଲିଛନ୍ତି ଅପରାଜିତା। ଅପରାଜିତା ବର୍ତ୍ତମାନ ନିଜସ୍ୱ ସଂଗଠନ ଚଳାଇଛନ୍ତି। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ବିବାଦ ହେଉ ବା ବିଏମ୍ସି ନିର୍ବାଚନ, ସବୁଠି ସ୍ପଷ୍ଟ ହୋଇଗଲା ଯେ ଅପରାଜିତାଙ୍କ ସହିତ ରାଜ୍ୟ କି କେନ୍ଦ୍ର ବିଜେପି ନାହିଁ। ବିଜେପିର କୌଣସି ବି ପୁରୁଖା ନେତା ବିଏମ୍ସି ଅଞ୍ଚଳରେ ପ୍ରଚାର କଲେ ନାହିଁ, ଅପରାଜିତାଙ୍କୁ ଏକା ଛାଡ଼ିଦେଲେ। ଆଉ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ଏକାକୀ ସ୍ୱର ଉଠାଇଥିଲେ ଅପରାଜିତା। ଓଡ଼ିଶାରେ ବିଜେଡି ସରକାର ଐତିହ୍ୟ ଓ ସଂସ୍କୃତି ଉପରେ ଯେଉଁଭଳି ଭାବେ ଆକ୍ରମଣ କରୁଛି, ତାକୁ ଅବରୋଧ କରିବା ପାଇଁ ଛିଡ଼ା ହୋଇଥିଲେ ଅପରାଜିତା। ଆଉ ଏହି ବେଆଇନ ପ୍ରସଙ୍ଗକୁ ଲୋକସଭାରେ ମଧ୍ୟ ଉଠାଇଥିଲେ। ଅବଶ୍ୟ ସଂସଦରେ ଗାଲୁ ମାରିଦେଇଥିଲେ ସାଂସଦ ପିନାକୀ ମିଶ୍ର, କିନ୍ତୁ ଲୋକେ ଜାଣିଗଲେ ଅପରାଜିତା ଷଡ଼ଙ୍ଗୀ ଏହି ପ୍ରସଙ୍ଗକୁ ଠିକ୍ ଭାବେ ଉଠାଇଛନ୍ତି। ଖାଲି ସେତିକି ନୁହେଁ, ଏଏସ୍ଆଇର ନୀରବତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଏବେ ଶ୍ରୀମନ୍ଦିର ବେଆଇନ ପ୍ରକଳ୍ପ ପାଇଁ 27 ତାରିଖରେ ରାଜରାସ୍ତାକୁ ଓହ୍ଲାଇବେ ସାଂସଦ। ଆଉ ସେ ବିଜେପି ପାର୍ଟି ତରଫରୁ ନୁହଁ, ଗୋଟିଏ ନିରପେକ୍ଷ ସଂଗଠନ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଓ ପଦଯାତ୍ରା କରିବେ। ତେଣୁ ଏଥିରୁ ରାଜ୍ୟ ବିଜେପି ଓ ଅପରାଜିତାଙ୍କ ମଧ୍ୟରେ ଥିବା ଫାଟ ଜଳଜଳ ହୋଇ ଦିଶୁଛି। ଏହି ଶ୍ରୀମନ୍ଦିର କରିଡର ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନୀରବ ରହିଲେ। ଆଉ ବିଜେପି ନେତା ସମ୍ବିତ ପାତ୍ର ମଧ୍ୟ ରାଜ୍ୟ ସରକାରଙ୍କୁ ସୁହାଇଲା ଭଳି କଥା କହି ଚାଲିଗଲେ। ଏବେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମଧ୍ୟ ଆସି ବେଆଇନ ପ୍ରକଳ୍ପ ସମ୍ପର୍କରେ ମୁହଁ ଖୋଲିଲେ ନାହିଁ। ଯେତେବେଳେ ବିଜେପିର ତୃଣମୂଳ ସ୍ତରଠୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ଗୋଟେ ପଟେ ଚାଲିଛନ୍ତି, ସେତେବେଳେ ଅପରାଜିତା ହିଁ ତାଙ୍କ ବିରୋଧରେ ଛିଡ଼ା ହେଉଛନ୍ତି। ସେ ସାଂସଦ ପଦବୀରେ ବସିବା ପରଠାରୁ ଆଜି ପର୍ଯ୍ୟନ୍ତ ରାଜନୈତିକ ସ୍ଥିତିକୁ ଦେଖିଲେ ନା ବିଜେପି ତାକୁ ଆପଣାଇଛି, ନା ସେ ବିଜେପିରେ ମିଶି କାର୍ଯ୍ୟ କରିଛନ୍ତି। ସବୁବେଳେ ଏକଘରକିଆ ହୋଇ ରହିଛନ୍ତି। ଏହାରି ଭିତରେ ଆପ୍ ଓଡ଼ିଶାରେ ପ୍ରଭାବ ବିସ୍ତାର କରୁଛି। ଆପ୍କୁ ଓଡ଼ିଶାରେ ନେତୃତ୍ୱ ଦେବାକୁ ଦରକାର ଜଣେ ପ୍ରଭାବଶାଳୀ ନେତା। ସେଥିପାଇଁ ଉପଯୁକ୍ତ ହୋଇପାରନ୍ତି ଅପରାଜିତା। ବିଜେପିରେ ସେ ଅଣନିଶ୍ୱାସୀ ହୋଇଯାଉଥିବା ବେଳେ ଏବେ ଆପ୍ ତାଙ୍କ ପାଇଁ ସୁଯୋଗ ଆଣୁଛି। ଏଭଳି ସ୍ଥିତିରେ ବିଜେପି ଛାଡ଼ିଦେବେନି ତ ଅପରାଜିତା? ଯଦି ବିଜେପି ଛାଡ଼ିବେ, ତାଙ୍କ ପାଇଁ ଆପ୍ ଦ୍ୱାର ଖୋଲିଯିବନି ତ? ସେ ଆପ୍ରେ ମିଶିଯିବେନି ତ? ଆପ୍ ପ୍ରତି ଶିକ୍ଷିତ ଓ ଯୁବ ସମାଜଙ୍କ ଯେଉଁଭଳି ଭାବେ ଆକର୍ଷଣ ବଢ଼ୁଛି, ଯଦି ଓଡ଼ିଶାରେ ନେତୃତ୍ୱ ନିଅନ୍ତି ଅପରାଜିତା, ତେବେ ଆପ୍କୁ ଓଡ଼ିଶାରେ ପ୍ରତିରୋଧ କଲା ଭଳି ଶକ୍ତି ନା ବିଜେଡ଼ିର ଆସିବ ନା ବିଜେପିର। ତେଣୁ ଆଗାମୀ ଦିନରେ ଅପରାଜିତା ଷଡ଼ଙ୍ଗୀଙ୍କର ରଣନୀତି କ'ଣ ରହୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, The Quiver.